କଟକ ଜିଲ୍ଲା ସାଲେପୁର ବ୍ଲକର କିସିନାପୁରରେ ପୁରାଣ ବର୍ଣ୍ଣିତ ସର୍ବପୁରାତନ ପ୍ରସିଦ୍ଧ ଶୈବପୀଠ ଚାଟେଶ୍ୱର ମନ୍ଦିର ଏକର ଏକର ସମ୍ପତ୍ତି ଏବେ ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ମନ୍ଦିର ଜମି ଜବରଦଖଲରୁ ମୁକ୍ତ କରିବା ସହିତ ମନ୍ଦିର ସୁରକ୍ଷା ପାଇଁ ଚାଟେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମନ୍ଦିର ପରିସରରେ ଟ୍ରଷ୍ଟି ଗୋଲକ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି।
ମନ୍ଦିରର ଯେଉଁ ଜମିବାଡ଼ି ସବୁ ଅଛି, ସେଗୁଡ଼ା ଏନକ୍ରୋଚ୍ ଜବରଦଖଲ ହେଇ ବିଭିନ୍ନ ଲୋକଙ୍କ ଅଧୀନରେ ଥିଲା। ବର୍ତ୍ତମାନ ତାକୁ କେତେ ଗୁଡ଼ାକ ଆମେ ରିଲିଜ୍ କରିସାରିଲୁଣି, ଯେଉଁ ବୋର୍ଡ଼ ଯେଉଁ ଅଛି ସେମାନଙ୍କ ସହାୟତାରେ ରିଲିଜ୍ କରିସାରିଲୁଣି। ଆଉ କିଛି ଜମି ଦଖଲରେ ଅଛି, ଯେଉଁମାନେ କି ଛାଡ଼ୁନାହାନ୍ତି। ତା ପାଇଁ ମୁଁ ପ୍ରଶାସନକୁ ଆଜି ସେ ବିଷୟରେ ଆମର ଇନ୍ସପେକ୍ଟର ମହାଶୟଙ୍କୁ କହୁଥିଲି, ଏ ବିଷୟରେ ମୁଁ ଆମର ସାମ୍ବାଦିକ ମହାଶୟଙ୍କୁ କହୁଥିଲି, କେମିତି କ'ଣ କରାଯାଇପାରିବ ପଚାରୁଥିଲି। ଆଇନ ବିଭାଗରେ ଆମର ଯେଉଁ ଆମର ଲ ବିଭାଗରେ ଜଣେ ଆମ ଓକିଲ ଥିଲେ, ତାଙ୍କୁ ବି ପଚାରୁଥିଲି ଯାଇକି। ଆମ ବାର୍ ଆସୋସିଏସନ୍ ଆମର ପ୍ରେସିଡେଣ୍ଟ ଅଛନ୍ତି ସାଲେପୁରର। ତେଣୁ ମୁଁ ବର୍ତ୍ତମାନ ଚାହୁଁଛି କେମିତି ଏ ଯେଉଁ ଜବରଦଖଲ ଉଚ୍ଛେଦ ହେବ।
ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ଥାନା ଅଧିକାରୀ ମନୋଜ ସ୍ୱାଇଁ, ପାଗା ଫାଣ୍ଡି ଅଧିକାରୀ କୁଞ୍ଜବିହାରୀ ଧୀର ଓ ସାଲେପୁର ବାର ଆସୋସିଏସନ ସଭାପତି ବିକ୍ରମ କିଶୋରୀ ବଳ, ସାମ୍ବାଦିକ ଅକ୍ଷୟ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମନ୍ଦିର ସୁରକ୍ଷା ଓ ଉନ୍ନତିମୂଳକ କାର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ମନ୍ଦିରର ଜମି ଜବରଦଖଲ ଅଛି, ଏବେ ବି ସବୁ ରିକଭର ହେଇପାରି ନାହିଁ। ତେଣୁ ଆମେ ମୁଖ୍ୟ ଟ୍ରଷ୍ଟି ଗୋଲାପଙ୍କ ଅଣ୍ଡରରେ ଆମେ ସବୁ ବହୁତ କେତେ ଥର ଆମେ ଯାଇଛୁ, ତହସିଲ ଯାଇଛୁ, ବୈଠକ ହେଇଛି। ଆଜି ଆମେ ଏ ଅଧୀନରେ ଯେଉଁ ପାଗା ଫାଣ୍ଡି ଅଫିସର ଏବଂ IIC ସାଲେପୁର ଆସିଥିଲେ, ତାଙ୍କୁ ଆମେ ଅନୁରୋଧ କଲୁ ଯେ ଯେଉଁମାନେ ଜବରଦଖଲ କରୁଛନ୍ତି ସେମାନେ ଆଇନ ଟିକେ ଆମକୁ ସାହାଯ୍ୟ କରନ୍ତୁ। ସେ କହିଲେ ଠିକ୍ ଅଛି, ଆମେ ଏଥିପାଇଁ ପଦକ୍ଷେପ ନେବୁ, ଯେଉଁ ଅଣ୍ଡରରେ ଥାନା ଅଛି, ଆପଣ ଯେଉଁମାନେ ଜବରଦଖଲ କରୁଛନ୍ତି ଆମେ ନିଶ୍ଚିତ ଭାବରେ ତା ରିକଭରି କରିବା ବ୍ୟବସ୍ଥା କରିବୁ।
ଦଖଲ କିଛି ଲୋକଙ୍କର ନାଁ ଚଢ଼ିଛି, ସେମାନେ ଆଉ ନାହାନ୍ତି, କିନ୍ତୁ ସେ କାଗଜ କଲମରେ ଚାଲିଛି ବୋଲି ତାଙ୍କର କେହି ପରିବାର ଲୋକ ବା ଅନ୍ୟମାନେ ଦଖଲ କରି ଜବରଦଖଲ କରି ରଖିଛନ୍ତି ଜମିକୁ। ଜମିର ଯେଉଁ ଲାଭାଂଶ ଦେବା କଥା ମନ୍ଦିରକୁ ଦେଉନାହାନ୍ତି, ମାନେ ଦେବତ୍ୱର ବି ହଡ଼ପ କରିବା ପାଇଁ କିଛି ଲୋକ ଆଗେଇ ଆସିଛନ୍ତି। ଆଉ କିଛି ଲୋକଙ୍କର ନାଁ ମାରଫତଦାରରେ ଚଢ଼ିଛି, ସେମାନେ ମଧ୍ୟ ମନ୍ଦିରକୁ କୌଣସି ପ୍ରକାର ଯାହା ଆୟ ହେଉଛି ଦେଉନାହାନ୍ତି। ତେଣୁ ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ, ଯେଉଁମାନେ ବି ମନ୍ଦିର ଜମି ଦଖଲରେ ଅଛନ୍ତି ସେମାନେ ମନ୍ଦିରକୁ ତାର ପ୍ରାପ୍ୟ ଦିଅନ୍ତୁ, ନଚେତ୍ ମନ୍ଦିରକୁ ଜମି ହସ୍ତାନ୍ତର କରିଦିଅନ୍ତୁ।
ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।